ନାସାକୁ ବଡ଼ ସଫଳତା। ପୃଥିବୀକୁ ବଞ୍ଚାଇବା ପାଇଁ ନାସାର ଡାର୍ଟ ମିଶନ ଉଦ୍ଦେଶ୍ୟ ସଫଳ ହୋଇଛି। ମହାକାଶରେ ଗ୍ରହାଣୁକୁ ସ୍ପେସ୍ କ୍ରାଫ୍ଟ ଧକ୍କା ଦେବା ପରେ ବଦଳିଗଲା ଡିମୋଫୋସର କକ୍ଷପଥ। ଅଲଗା ଦିଗରେ ଗତି କରୁଛି ଆଷ୍ଟ୍ରଏଡ୍। ଗତ ମାସରେ ଆଷ୍ଟ୍ରଏଡ୍ ସହ ପିଟି ହୋଇଥିଲା ନାସାର ସ୍ପେସ୍ କ୍ରାଫ୍ଟ। ଏହାପରେ ଆଷ୍ଟ୍ରଏଡ୍କୁ ତାର ପ୍ରାକୃତିକ କକ୍ଷପଥରୁ ଠେଲି ବାହାର କରିବାରେ ସଫଳ ହୋଇଛି। ଏନେଇ ବିଧିବଦ୍ଧ ଭାବରେ ନାସା ପକ୍ଷରୁ ଘୋଷଣା କରାଯାଇଛି। କୌଣସି ମହାଜାଗତିକ ବସ୍ତୁର ଗତି ଓଲାଟାଇବାରେ ଏହା ପ୍ରଥମ ମାନବୀୟ ସଫଳତା ବୋଲି କହିଛି ନାସା। ଗତ 27 ତାରିଖରେ ନାସାର ମହାକାଶ ଯାନ ଡିମୋଫୋସ୍ ନାମକ ଛୋଟ ଗ୍ରହାଣୁକୁ ଧକ୍କା ଦେଇଥିଲା, ଯାହାର ଆୟତନ ଏକ ଫୁଟବଲ ଷ୍ଟାଡିୟମର ଆୟତନ ସହିତ ସମାନ ହେବ। ଭାରତ ମହାସାଗରର 11 କିଲୋମିଟର ଉପରେ ସେକେଣ୍ଡକୁ 7 କିଲୋମିଟର ବେଗରେ ଯାଇ ଡିମୋଫୋସ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା ସ୍ପେସ୍ କ୍ରାଫ୍ଟ। ପ୍ରାୟ 2 ସପ୍ତାହ ଅନୁଧ୍ୟାନ କରିବା ପରେ ସ୍ପେସ୍ କ୍ରାଫ୍ଟ ଆଷ୍ଟ୍ରଏଡ୍ର କକ୍ଷପଥକୁ ବଦଳାଇବାରେ ସଫଳ ହୋଇଛି। ପୃଥିବୀକୁ ବିଧ୍ୱଂସକାରୀ ଗ୍ରହାଣୁ ଉଲ୍କା ପ୍ରଭାବରୁ ରକ୍ଷା ଦେବା ପାଇଁ ନାସାର ଡାର୍ଟ ମିଶନକୁ ଆଉ ଏକ ବଡ଼ ସଫଳତା ମିଳିଛି।
Let's all just kind of take a moment to soak this in. We're all here this afternoon because for the first time ever, humanity has changed the orbit of a planetary body.
ଯାହା ନାସା ତରଫରୁ ସୂଚନା ଆଜି ଦିଆଯାଇଛି, ଗତ ମାସ 26 ତାରିଖରେ ଯେଉଁ ଡାର୍ଟ ନାମକ ମହାକାଶ ଯାନଟି ଯାଇକରି ଡିମୋଫସ୍ ନାମକ ଏକ ଗ୍ରହାଣୁପୁଞ୍ଜରେ ଧକ୍କା ହେଇଥିଲା, ଗ୍ରହାଣୁରେ ଧକ୍କା ହେଇଥିଲା, ସେଇଟା ତାର ଗତିପଥକୁ ବଦଳେଇ ଦେଇଛି। ସେଇ ଯେଉଁ ଗ୍ରହାଣୁ କଥା ଆମେ କହୁଛେ, ତାର ଓଜନ ପାଖାପାଖି 500 କୋଟି କିଲୋମିଟର, ଗୋଟେ ବିରାଟ ବଡ଼ ଫୁଟବଲ ଷ୍ଟାଡିୟମ ଠାରୁ ମଧ୍ୟ ବଡ଼। କିନ୍ତୁ ଅତ୍ୟଧିକ ଦ୍ରୁତ ଗତିରେ ଯାଇ ତା ସହିତ ଧକ୍କା ହେଇଥିଲା, ପାଖାପାଖି 22,500 କିଲୋମିଟର ଘଣ୍ଟା ପ୍ରତି ଯାଇ ଧକ୍କା ହେଇଥିଲା। ତା ଫଳରେ ବୈଜ୍ଞାନିକମାନେ ଆଶା କରୁଥିଲେ ଯେ ସେଇ ଯେଉଁ ଗ୍ରହାଣୁଟିର କକ୍ଷପଥ ବଦଳିଯିବ, ଯାହା ବୈଜ୍ଞାନିକମାନେ ଲକ୍ଷ୍ୟ କଲେ। ଆଗରୁ ସେଇ ଗ୍ରହାଣୁଟି ତାର ମୁଖ୍ୟ ଗ୍ରହାଣୁ ଚାରିପଟେ ବୁଲିବା ପାଇଁକା 11 ଘଣ୍ଟା 55 ମିନିଟ୍ ସମୟ ପ୍ରାୟ ନେଉଥିଲା। କିନ୍ତୁ ଏଇ ଧକ୍କା ହେବା ଫଳରେ କାଲି ସୂଚନା ମିଳିଛି ଯେ ସେଇଟା 32 ମିନିଟ୍ କମିଯାଇଛି ସେଇ ଘୂର୍ଣ୍ଣନ ସମୟଟା, ଅର୍ଥାତ୍ ସେଇଟା ଗ୍ରହାଣୁର ଟିକେ ପାଖକୁ ପଳେଇ ଯାଇଛି। ମାନେ ସେଇଟା ହେଉଛି ଗୋଟେ ବିରାଟ ବଡ଼ ସଫଳତା। ବୈଜ୍ଞାନିକମାନେ ଆଶା କରୁଥିଲେ 1ରୁ 2 ମିନିଟ୍ ପାଖାପାଖି ସେଇଟା କମିବ, କିନ୍ତୁ ଯେହେତୁ ଗୋଟେ 32 ମିନିଟ୍ ବଡ଼ ବ୍ୟବଧାନ କମିଯାଇଛି, ସେଇଟା ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ସଫଳତା ବୋଲି ଆମେ କହିପାରିବା। ପ୍ରଥମ ଥର ପାଇଁକା ମାନବ ଇତିହାସରେ ବାହାରେ ମହାକାଶରେ ଯାଇ ଗୋଟେ ପିଣ୍ଡର କକ୍ଷପଥକୁ ଆମେ ଆମର ମଣିଷକୃତ ଯାନ ଦ୍ୱାରା ତାର ବଦଳେଇ ଦେଇପାରିଛେ, ଯେଉଁଟାକି ଆମ ପାଇଁ ଭବିଷ୍ୟତରେ ଗୋଟେ ସୁରକ୍ଷା ପ୍ରଦାନ କରିବା ପାଇଁକା ଯୋଜନା ଏଇଟା ପ୍ରଥମ ପଦକ୍ଷେପ। ଯେତେବେଳେ ବି ଭବିଷ୍ୟତରେ ଗ୍ରହାଣୁ କୌଣସି ଗୋଟେ ଆସିବ ବା ପୃଥିବୀରେ ଧକ୍କା ହେବାର ସମ୍ଭାବନା ଦେଖାଯିବ, ସେତେବେଳେ ବୈଜ୍ଞାନିକମାନେ ଏଇ ପଦ୍ଧତି ବ୍ୟବହାର କରି ସେ ଗ୍ରହାଣୁର କକ୍ଷପଥକୁ ସାମାନ୍ୟ ବଦଳେଇ ଦେଲେ ସେ ପୃଥିବୀଠୁ ବହୁତ ଦୂରକୁ ଚାଲିଯିବ। ତେଣୁ ଆମ ପୃଥିବୀ ପ୍ରତି କୌଣସି ବିପତ୍ତି ଆସିବ ନାହିଁ।